ପାଳିତ ହେଲା ବାସୀ ମଣ୍ଡେଇ। ଦେବାଦେବୀ ଫେରିଗଲେ ନିଜ ନିଜ ଆସ୍ଥାନକୁ। 27 ଫେବୃଆରୀ ଦିନ ପାଳିତ ହେଲା ବାସୀ ମଣ୍ଡେଇ। ଡାବୁଗାଁ ମଣ୍ଡେଇର ଗୋଟିଏ ଦିନ ପୂର୍ବରୁ ପାଳିତ ହୁଏ ବାବା ଭୈରବଙ୍କ ବଡ଼ଯାତ୍ରା। ଏହାପରେ ମଣ୍ଡେଇ ଏବଂ ପରଦିନ ପାଳନ କରାଯାଏ ବାସୀ ମଣ୍ଡେଇ। କିମ୍ବଦନ୍ତୀ ଅନୁସାରେ ଭୈରବଗଡ଼ର ବିଧ୍ୱଂସ ପରେ ରାୟ ରତନପୁର ରାଜ ପରିବାରର ସଦସ୍ୟମାନେ ଉମୁରାହାଣ୍ଡି ଗ୍ରାମରେ ଆତ୍ମଗୋପନ କରିଥିଲେ। ଭୈରବଗଡ଼କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡ଼ାଗଡ଼ କୁହାଗଲା। ପୋଡ଼ାଗଡ଼ରୁ ବାବା ଭୈରବ ନିଜ ପରିବାରର ବ୍ୟକ୍ତିମାନଙ୍କୁ ଖୋଜି ଖୋଜି ଡାବୁଗାଁ ଆସିଥିଲେ, କାରଣ ଭୈରବ ବାବା ରାଜ ପରିବାରର ଇଷ୍ଟ ଦେବତା ଥିଲେ। ଉମୁରାହାଣ୍ଡିରୁ ଅନେକ ଦିନ ପରେ ରାଜ ପରିବାରର ଡାବୁଗାଁ ଆସି ବସବାସ କରିବାରେ ଲାଗିଲେ ଏବଂ ଏକ ନୂତନ ଗ୍ରାମ ପ୍ରତିଷ୍ଠା କଲେ। ମା ଦାବାଦେଇ ଦାବପାଳରେ ବଳି ଖାଇବା ଯୋଗୁଁ ମା ଦାବାଦେଇଙ୍କ ନାମାନୁସାରେ ଗାଁର ନାମ ଡାବୁଗାଁ ରଖାଗଲା। ଏଥିପୂର୍ବରୁ ଜନବସତିକୁ ରାୟଗଡ଼ା କୁହାଯାଉଥିଲା। କିମ୍ବଦନ୍ତୀ ଅନୁସାରେ ରାଜ ପରିବାର, ଯେଉଁମାନେ ବର୍ତ୍ତମାନ ରାୟପାତ୍ର ପରିବାର ଭାବରେ ପରିଚିତ, ତାଙ୍କ ଗାଈଗୋରୁ, ଛେଳି, ମେଣ୍ଢା ଇତ୍ୟାଦିକୁ ଅମନିତ ସମ୍ପ୍ରଦାୟର ଜଣେ ବାଳକ ନିଜ ଗାଈଗୋରୁମାନଙ୍କ ସହ ଜଙ୍ଗଲକୁ ଚରାଇବା ପାଇଁ ନେଇଥିଲା। ତାର ସହିତ ଆଉ ଦୁଇ ଜଣ ବାଳକ ମଧ୍ୟ ଥିଲେ। ବର୍ତ୍ତମାନ ଯେଉଁଠି ମା ଦାବାଦେଇଙ୍କ ଆସ୍ଥାନ ଅଛି, ସେହି ଆସ୍ଥାନରେ ଏକ ଅଲୌକିକ ଜ୍ୟୋତି ଏକ ପଥର ତଳେ ଥିବା ଗର୍ତ୍ତରୁ ବାହାରିଥିବା ସେମାନେ ଦେଖିଥିଲେ। ଦୈବୀ ଶକ୍ତିଙ୍କୁ ଅନୁଭବ କରି ଅମନିତ ସମ୍ପ୍ରଦାୟର ସେହି ବାଳକ କହିଲା, ଯଦି ସତରେ ଦେବୀ ଅଟନ୍ତି, ତାହେଲେ କାଲି ଏକ ସମ୍ବର ଏହି ପଥରେ ଲାଗିଥିଲେ ମୁଁ ଦେବୀଙ୍କୁ କଳା ମେଣ୍ଢା ବଳି ଦେବି। ସମସ୍ତେ ଘରକୁ ଫେରିଆସିଲେ। ପରଦିନ ସେମାନେ ଯାଇ ଦେଖିଲେ, ସତକୁ ସତ ଏକ ସମ୍ବର ପଥରରେ ଲାଗିଛି। ଅମନିତ ସମ୍ପ୍ରଦାୟର ବାଳକ କହିଲା, ମୁଁ କଳା ମେଣ୍ଢା ଭଳି ଅଭିନୟ କରିବି, ତୁମେ ଦୁଇଜଣ ମୋତେ ଦାବପାଳରେ କାଟିବା ଅଭିନୟ କର। ଯେତେବେଳେ ତିନି ଜଣ ଯୋଜନା ଅନୁସାରେ ଅଭିନୟ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସତକୁ ସତ ମୁଣ୍ଡ କଟି ପଥର ପାର୍ଶ୍ୱରେ ଥିବା ଗର୍ତ୍ତରେ ଯାଇ ପଡ଼ିଲା। ଏହା ଯେତେବେଳେ ରାୟଗଡ଼ାର ଲୋକେମାନେ ଶୁଣିଲେ, ମା ଦାବାଦେଇଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ନିଜ ପୁତ୍ରକୁ ହରାଇଥିବା ଅମନିତ ସମ୍ପ୍ରଦାୟର ଲୋକେମାନେ କ୍ରୋଧିତ ହୋଇ ସବୁଦିନ ପାଇଁ ଗାଁ ତ୍ୟାଗର ବଜ୍ର ଶପଥ ନେଇ ଗାଁ ତ୍ୟାଗ କଲେ ଏବଂ ଅନ୍ୟତ୍ର ଚାଲିଗଲେ। ଶୁଣିବାକୁ ମିଳେ, ସେହି ପରିବାରର ଲୋକେ ବର୍ତ୍ତମାନ ସୁଦ୍ଧା ଡାବୁଗାଁର ପାଣି ମଧ୍ୟ ପିଅନ୍ତି ନାହିଁ। ଦାବପାଳରେ ବଳି ଖାଇଥିବା ଯୋଗୁଁ ରାୟଗୁଡ଼ାର ନାଁ ଦାବଗାଁଓ ଏବଂ ଧୀରେ ଧୀରେ ଦାବଗାଁ ହେଲା। ପରେ ପରେ ଦାବଗାଁକୁ ଡାବୁଗାଁ ବୋଲି ଉଚ୍ଚାରଣ କରିବା କାରଣରୁ ଗାଁର ନାଁ ଡାବୁଗାଁ ହେଲା। ଭୈରବ ଦେବ ଏବଂ ଦାବାଦେଇଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ମାଘ ମାସର କୌଣସି ଏକ ଗୁରୁବାର ଦିନ ମଣ୍ଡେଇ ପାଳନ କରାଯାଏ। ବାସୀ ମଣ୍ଡେଇ ଅର୍ଥାତ୍ ଶେଷ ଦିନରେ ବିଭିନ୍ନ ଅଞ୍ଚଳରୁ ମଣ୍ଡେଇ ଆସିଥିବା ଦେବାଦେବୀ ନିଜ ନିଜ ମନ୍ଦିରକୁ ଫେରିଯାଆନ୍ତି। ପୂର୍ବରୁ ପୋଡ଼ାଗଡ଼ ମଣ୍ଡେଇ ହେବା ପରେ ପୋଡ଼ାଗଡ଼ରୁ ବାବା ଭୈରବଙ୍କ ଘୋଡ଼ା ଆସିଲେ ମଣ୍ଡେଇ ପାଳନ ହେଉଥିଲା। ବର୍ତ୍ତମାନ ଆଉ ସେହି ପରମ୍ପରା ନାହିଁ। ଏପରି ଅନେକ କିମ୍ବଦନ୍ତୀ, ଇତିହାସ ଏବଂ ପରମ୍ପରାକୁ ବଜାୟ ରଖି ଡାବୁଗାଁବାସୀ ପାଳନ କରନ୍ତି ମଣ୍ଡେଇ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ବଜ୍ରପାତରେ ଦୁଇ ଗୋଟି ଗାଈ ମୃତ, ଗୋଟିଏ ଗାଈ ଆହତ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ସୂଚନା ଅନୁଯାୟୀ, ଶନିମାଳ ଗ୍ରାମର ଭବାନୀ ଶଙ୍କର ପ୍ରଧାନ, ବୟସ 44, ତାଙ୍କ ତିନି ଗୋଟି ଗାଈ ଚରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ପ୍ରବଳ ବର୍ଷା ସହ ଘଡ଼ଘଡ଼ିରେ ଘରକୁ ଫେରିପାରିଲେ ନାହିଁ। ସନ୍ଧ୍ୟା ସମୟ ହୋଇଥିବାରୁ କୁଚିପାଳି ଗାଁର ଗୋଟିଏ ପୁଆଳଗୁଡ଼ାର ନିମ୍ବ ଗଛ ମୂଳରେ ଛିଡ଼ା ହୋଇଥିଲେ। ହଠାତ୍ ଗୋଟିଏ ବଜ୍ରପାତରେ ଦୁଇ ଗୋଟି ଗାଈ ଟଳି ପଡ଼ିଥିଲେ ଏବଂ ଆଉ ଗୋଟିଏ ଗାଈ ସାଧାରଣ ଆହତ ହୋଇଛି। ଏନେଇ ଭବାନୀ ପ୍ରଧାନ କୁଚିପାଲି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ଦୁଇ ଗୋଟି ଗାଈ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି ବୋଲି ପଶୁ ଡାକ୍ତରଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ପଶୁ ଡାକ୍ତରଖାନାର କର୍ମଚାରୀମାନେ ଯାଇ ମୃତ ଗାଈମାନଙ୍କୁ ଉଦ୍ଧାର କରି ପୋତି ଦେଇଥିଲେ। ମୃତ ଗାଈମାନଙ୍କ ଇନ୍ସୁରାନ୍ସ କରିଥିବାରୁ ସରକାର ତରଫରୁ ଭବାନୀ ପ୍ରଧାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପଶୁ ଡାକ୍ତରଖାନାର ଡକ୍ୟୁମେଣ୍ଟ ମତ ପ୍ରକାଶ କରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।